ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କୁରକୁରି ଚାଟ୍। ସେଥିପାଇଁ ଆବଶ୍ୟକ ଉପକରଣ: କୁରକୁରି, ଧନିଆ ପତ୍ର, କଟା ପିଆଜ, ଲୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ, କଟା ଟମାଟୋ ଆଉ ଟମାଟୋ ସସ୍। ପ୍ରଥମେ ଆମେ ଗୋଟେ ପ୍ଲେଟ୍ରେ କୁରକୁରି ନେବା। ତାପରେ ତା ପିଆଜ ମିକ୍ସ କରିବା। ତାପରେ ଧନିଆ ପତ୍ର ଆଡ଼୍ କରିବା। ତାପରେ ଟମାଟୋ ଆଡ଼୍ କରିବା। ତାପରେ ଲଙ୍କା ଆଉ ଲେମ୍ବୁ ମିଶାଇବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବା। ଏଥିରେ ଟମାଟୋ ସସ୍ ଆଡ଼୍ କରିବା। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଆପଣମାନେ ନିଜ ଘରେ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା।